ସମକୁ ନୂଆଖାଇ ଜୁହାର। ଗଣଦୃଷ୍ଟିକେ ସ୍ୱାଗତ କରୁଛେ ମୁଇଁ କେଦାରନାଥ ସାହୁ। ଗଲା କେଲ୍ ସାରା ପଶ୍ଚିମ ଓଡ଼ିଶା ତ ନୂଆଖାଇ ପାଳନ ହେଇଯାଇଛେ, ଆଉ ଆଜ ନୂଆଖାଇର ବାସି ଦିନେ ବରଗଡ଼ ପାଖର ରେଙ୍ଗାଲପାଲି ଗାଁରେ ପ୍ରକୃତି ବନ୍ଧୁ ଗିରିଧାରୀ ଡନସନା କରିଛନ୍ ଗୋଟେ ଅଭିନବ କାର୍ଯ୍ୟକ୍ରମ। ସେ ଏଚ୍ ଇ ଅଞ୍ଚଳର ଲୋକମାନଙ୍କୁ ନିଜେ ପ୍ରସ୍ତୁତ କରିଥିବାର ଚାରାକେ ବାଣ୍ଟୁଛନ୍ ଓ ସେମାନଙ୍କୁ ଗଛ ଗୁରୁଟେ ଜଗାବାର୍ ଲାଗି ପ୍ରେରଣା ଦଉଛନ୍। ଆସୁନ୍ ଜାନ୍ମା ତାଙ୍କର କାର୍ଯ୍ୟକ୍ରମ କେନ୍ତା ହଉଛେ। ଆମର ସାଙ୍ଗେ ଅଛନ୍ ସେ ପ୍ରକୃତି ବନ୍ଧୁ ଗିରିଧାରୀ ଡନସନା ଆଜ୍ଞା। ସେଇ କାର୍ଯ୍ୟକ୍ରମକେ ଗଲା 5 ବଛର ହେଲାନ କରି ଆସୁଛନ୍। ଆସୁନ୍ ପଚରାମା ତାକର୍ନୁ ଏ କାର୍ଯ୍ୟକ୍ରମ ବିଷୟ।
ଆଜ୍ଞା, ନୂଆଖାଇ ଜୁହାର। ଏଇଟା 5 ବର୍ଷ ହେଲା ଚାଲିଛି। ଯେ ପ୍ରକୃତିକେ ଆମେ ବଞ୍ଚାବା, ଆମକୁ ପ୍ରକୃତି ବଞ୍ଚାବା, ଏଇଟା ବାର୍ତ୍ତା ଦେଇକିରି ଆମକୁ ସମସ୍ତଙ୍କୁ ଗଛ ବଣ୍ଟା ଚାଲିଛି, ଗଛ ଯତ୍ନ ନେବ ବୋଲିକି କୁହାହେଉଛି।
କେନ୍ କିସ୍ମେ ଗୋଟେ ପ୍ରେରଣାଟେ ପାଇଲେ ଯେ ନୂଆଖାଇର ବାସି ଦିନକେ ଇ ଦିନଟେ ଆପଣ ଚଏସ୍ କଲେ?
ନାଇଁ, ନୂଆଖାଇ ଆମର ଗଣପର୍ବ ଏ, ଆଉ ସମସ୍ତେ ଏଇଥିସନ୍ ଘରମାନଙ୍କୁ, ସବୁ ଭାଇ ଦେଇ ସମସ୍ତେ ହେଇଥିବେ, ସମସ୍ତଙ୍କ ଭେଟ ଘାଟ ବି ହେଲା, ଆଉ ସେଇ ହିସାବରେ ସମସ୍ତେ ଆସିଥିସନ୍, ନେଉଛନ୍। ଆଉ
କେଁ କେଁ ଗଛର ଚାରା ଆପଣ ଇନ ପ୍ରସ୍ତୁତ କରିଛନ୍, କେତେ ପ୍ରସ୍ତୁତ କରିଛନ୍?
ଏ ଅଛି, ଏଇଟା ଆମର କାଠ ଚମ୍ପା ଅଛି, ସ୍ୱର୍ଣ୍ଣ ଚମ୍ପା ଅଛି, ମିନି ପ୍ଲାଣ୍ଟ, ବିଭିନ୍ନ ପ୍ରକାର ମିନି ପ୍ଲାଣ୍ଟ ଅଛି, ବେଲଗଛ ଅଛି, ଆଉ ଏଇଟା ଆମର ସେ ଏମିତି ବି ବହୁତ ପ୍ରକାର ଗଛ ଅଛି ଯେନ୍ଟା ଦେଖୁଛନ୍। ଆଉ
ଆପଣମାନେ ତ ଦେଖୁଥିଲେ ପ୍ରକୃତି ବନ୍ଧୁ କ୍ରୀଡ଼ା ଶିକ୍ଷକ ସେଆନ ଲେବଡ଼ି ହାଇସ୍କୁଲରେ ସେ ଶିକ୍ଷକତା କରସନ୍, ତାର ସାଙ୍ଗେ ସାଙ୍ଗେ ଯେନ୍ ଅଭିନବ ପ୍ରୟାସଟେ କରିଛନ୍ ସେ ତାକର ଇ ଚାରା ବଣ୍ଟନ କାର୍ଯ୍ୟକ୍ରମରେ ଆମର ବରଗଡ଼ ଜିଲ୍ଲାର କିଛି ବିଶିଷ୍ଟ ବ୍ୟକ୍ତିଙ୍କୁ, ପରିବେଶବିଦଙ୍କୁ ବି ଏଥିରେ ସେ ସାମିଲ କରିଛନ୍। ଆସୁନ୍ ଜାନ୍ମା ତାଙ୍କର ମତାମତ କାଣା ଅଛି ଏ କାର୍ଯ୍ୟକ୍ରମ ବିଷୟରେ।
ପ୍ରକୃତି ବନ୍ଧୁ ସୁଶାନ୍ତ କୁମାର ପଣ୍ଡା। ଆଜି ମୋତେ ଖୁସି ଲାଗୁଛେ, ନୂଆଖାଇ ଗୋଟେ ସଥେ ନୂଆଖାଇ ବୋଲି ଲାଗୁଛେ। ଯେନ୍ମାନେ ପ୍ରକୃତିକେ ଆଉ ସଂସ୍କୃତିକେ ବଞ୍ଚାବାର୍ ଲାଗି ଚେଷ୍ଟା କରସନ୍, ସେଟା ହିଁ ତାର୍ ମାନେ ମନୁଷ୍ୟରେ ଗଣ୍ୟ ବୋଲି ମୁଇଁ ଭାବସିଁ।
ବର୍ତ୍ତମାନ ଯେଉଁ ବିଶ୍ୱ ଉତ୍ତାପନ ବଢ଼ି ଚାଲିଛି, ଏହାକୁ ହ୍ରାସ କରିବା ନିମନ୍ତେ ସମସ୍ତେ ହାତକୁ ହାତ ମିଳାଇ ବୃକ୍ଷରୋପଣ କରିବାର ଆବଶ୍ୟକତା ରହିଛି, ପରିବେଶ ସୁରକ୍ଷା କରିବାର ଆବଶ୍ୟକତା ରହିଛି। ଏଣୁ ଗୁଡ଼ାଏ ପରିବେଶ କର୍ମୀ ସୃଷ୍ଟି କରିବା ପାଇଁ ଆମର ଗିରିଧାରୀ ବାବୁ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଅଟେ।
ବଡ଼ା ସୁନ୍ଦର କାର୍ଯ୍ୟକ୍ରମ ହେ। ମୁଇଁ ତ ଏ ତାର ବାହାରେ ଆଉ ଗୋଟେ ଗାଁ ବାଲାକୁ ବି ଅପିଲଟେ କରିଥିଲି, ଏ ସଜନା ମୁନଗା ଉପରେ ମୁଇଁ ଅପିଲ କରିଥିଲି। ଏ ସଜନା ମୁନଗାଟା ତାର ମାର୍କେଟଟା ବି ଭଲ ଅଛେ, ତାର ଏଟା ଫୁଡ଼ ଭ୍ୟାଲ୍ୟୁ ଅଛେ, ତାପରେ ତାର ପତ୍ରଟା ବିପିଟାକେ ରିଡ୍ୟୁସ୍ କରବା ତାର କ୍ଷମତା ଅଛି ଏବଂ ସଜନା ମୁନଗାର ଚେରଟା ୟୁରିଆ ସାର ଫର୍ମେସନ୍ କରବାର୍ ଲାଗି ସହାୟକ ହେସି। ତ ଚାଷୀମାନଙ୍କର ପ୍ରତ୍ୟେକ କ୍ଷେତରେ, ପ୍ରତ୍ୟେକ ଆରିରେ ସଜନା ମୁନଗାର କ୍ୟାମ୍ପେନିଂଟେ ନିଆଯାଉ ବୋଲି ଅନୁରୋଧଟା ଆଜିର ଏଇ ଚାରା ବଣ୍ଟନ ଉଦ୍ଦେଶ୍ୟରେ ମୁଇଁ ଆପିଲ୍ କରିଛେ ଗ୍ରାମବାସୀଙ୍କୁ।
ଆଜି ତ ଏଇ ଜାଗାକେ ଆସିକରି ଖୁସି ଲାଗଲା। ମୋତେ ବୋଇଲେ ଯେ ଆଜ୍ଞା, ବୃକ୍ଷ ଚାରା ବଣ୍ଟନ ହେବା, ଆଉ ଡନସନା ବାବୁ ଆମର ଯେନ୍ ପ୍ରକୃତି ବନ୍ଧୁ ଜଣେ ଅଛନ୍, ଆର୍ ସେ ତା ନିଜେ ଗୋଟେ ତିଆର କରିଛନ୍ ଚାରା, ଆଉ ସେ ବାଣ୍ଟୁଛନ୍ ନୂଆଖାଇର ବାସି ଦିନେ। ମୁଇଁ ପ୍ରକୃତିରେ ଆସିକରି କାଣା ପ୍ରକୃତିରେ ମାନେ ପ୍ରକୃତିକେ ର ବନ୍ଧୁ ହନ୍ କି ନୁହେଁ, ସେ ମୋର ଟିକେ ଆଗ୍ରହ ବହୁତ ହେଲା। ତାପରେ ଜେଠୁ ଯେତେବେଳେ ଡାକିଲେ, ତାପରେ ମୁଁ ଯାଇକରି ଆସିଲିନି। ମୁଁ ଦେଖିଲି ଯେ ମୁଇଁ ଯେନ୍ ଚିନ୍ତାଟେ କରୁଥିଲି, ମୋର ଚିନ୍ତାରୁ ବି ବାହାରେ ଉର୍ଦ୍ଧ୍ୱରେ ଡନସନା ବାବୁ।
ଗଛ ନେଇଛନ୍ ଆମର ଅଞ୍ଚଳର କିଛି ମହିଳା ବି ଅଛନ୍, ଗଛ ନେଇଛନ୍। ଆସୁନ୍ ଜାନ୍ମା ତାକର୍ନୁ, ତାକର୍ ମୁହଁରୁ ତାହାକୁ କେନ୍ତା ଲାଗୁଛେ ବୃକ୍ଷରୋପଣ ଯେନ୍ କରୁଛ, ମାନେ ଯେନ୍ ଚାରା ବଣ୍ଟନ କରୁଛନ୍ ଗିରିଧାରୀ ଆଜ୍ଞା, କାଣା କହୁଛନ୍ ତାକର୍ନୁ ସିଧାସଳଖ ପ୍ରତିକ୍ରିୟା ନେମା। ଆପଣଙ୍କର ପରିଚୟଟା?
ସୌଦାମିନୀ ରଥ। ହଁ, ବରପାଲିନୁ ଯାଉଥିଲୁ ଆମେ, ବରଗଡ଼ ଯାଉଛୁଁ। ଆଉ ଦେଖିଲୁ ଯେ ଇନୁ ଚାରା ବଣ୍ଟନ କରାହଉଛେ ବୋଇଲେ ଆମର ମନଟା ବି ଲାଗଲା। ପରିବେଶ ଯେହେତୁ ପରିବେଶକେ ଆମର ସୁରକ୍ଷା କରବା ଯେନ୍ତା ଦରକାର, ସେଥିର୍ଲାଗି ଆମେ ଭାବିଲୁ ଆମେ ବି କିଛି ନେଇକିରି ଆମର ବାଡ଼ିରେ କିଛି ଚାରା ଲଗାଲେ, ଯେନ୍ ଫୁଲଟା ଫୁଲ କି ଯେନ୍ ଶୋ ଗଛ ନଉଛୁ ଆମେ, ସେଟା ସୁନ୍ଦର ଦିଶବା, ଘର ସୁନ୍ଦର ଦିଶବା, ପରିବେଶ ବି ଭଲ ଲାଗ୍ବା।
ମୋର୍ ନାଁ ଶାନ୍ତନୁ ସାହୁ। ଆଉ
ଆପଣ କେନ୍ତା ଜାଣିଲେ, ଚାରା ନେଇ ଆସିଲେ, କାଣା ଟିକେ କୁହନ୍।
ଆମେ ରୋଡ଼େ ଯାଉଥିଲୁ, ମାନେ ଏନ ଲୋକ୍ ଥିଲେ ବେଲେ ଆସିଲୁ ଆରୁ ଦେଖିଲୁ କାଣା ହଉଛି ବୋଲେ ଚାରା ଦଉଛନ୍ ବୋଲେ ଚାରା ଧରିକି ଜଗାବାର୍ ଲାଗି ନଉଛୁ ଏଇଟା।
କାର୍ଯ୍ୟକ୍ରମରେ ଆମର ସାଙ୍ଗେ ସାମିଲ ହେଇଛନ୍ ଆମର ବରଗଡ଼ ଜିଲ୍ଲାର ବରିଷ୍ଠ ସାମ୍ବାଦିକ, ସେ ବି ପରିବେଶ ବିଦାନ ଶ୍ରୀମାନ ସୁରେନ୍ଦ୍ର ହୋତା ସାର୍। ଆସୁନ୍ ନମା ତାଙ୍କର ସିଧାସଳଖ ପ୍ରତିକ୍ରିୟା। ସାର୍ ନମସ୍କାର।
ଧନ୍ୟବାଦ।
ମୁଇଁ ପରିବେଶବିତ୍ ନୁହେଁ, ସେ ଆକ୍ଚୁଆଲି ପ୍ରକୃତି ପ୍ରେମୀ ବୋଲେ ଠିକ୍ ହେବା। କାଁ ମୋତେ ଏ ଗଛ ଖୁଁଟ, ଜୀବଜନ୍ତୁ ଏସବୁ ଭଲ୍ ଲାଗ୍ସି। ଆର୍ ବର୍ତ୍ତମାନ ବରଗଡ଼ ଆର୍ ତାର୍ ଆଖପାଖ ଅଞ୍ଚଳରେ ଏତେ ପରିମାଣରେ ଗଛ ଖୁଁଟ ଆର୍ ବୃକ୍ଷଲତା ଲୋପ ପାଉଛେ, ସେଟା ଉଦ୍ବେଗଜନକ ଏ। ମୁଇଁ ପ୍ରତିଦିନ ବରଗଡ଼ ଆର୍ ଆଖପାଖ ଅଞ୍ଚଳର ପ୍ରାୟ ଅନୁଧ୍ୟାନ କରୁଛେଁ ବାୟୋଡାଇଭର୍ସିଟି ସ୍ଥିତି। ବହୁତ ପରିମାଣରେ ଗଛ ଖୁଁଟ, ବୃକ୍ଷଲତା, ପଶୁପକ୍ଷୀ ସବୁ ଲୋପ ପାଇଯାଉଛନ୍। ଇ ସମୟରେ ରେଙ୍ଗାଲପାଲି ଗୋଟେ ଗାଁରେ ଲୋକକୁ ପ୍ରକୃତି ସାଙ୍ଗେ ଜୁଡ଼ବାର୍ ଲାଗି ଯେନ୍ ଉଦ୍ୟମଟା କରାହଉଛେ, ଏଇଟା ବହୁତ ପ୍ରଶଂସନୀୟ। ମୁଁ ଏଥିର୍ଲାଗି ସବୁ ଉଦ୍ୟୋକ୍ତା ଆଉ ଯେନ୍ମାନେ ସାମିଲ ହେଇଛନ୍ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ସାର୍ ଯେନ୍ ବର୍ତ୍ତମାନ ଯୁବ ସମାଜ ଅଛନ୍, ଯୁବପିଢ଼ି ଯେନ୍ ଅଛନ୍, ଆପଣ ତ ସବୁବେଲେ ଦେଖୁଛନ୍ ବରଗଡ଼ର ପରିବେଶକେ, କାଣା କରାଯାଇ ପାରତା, ଆପଣଙ୍କର ମନେ କାଣା ଭାବନା ଅଛି ସେ ଉପରେ ଟିକେ କହିବେ ସାର୍।
ଏଇଟା ଆକ୍ଚୁଆଲି ମୋର୍ ହିସାବେ ମାଷ୍ଟରମାନେ ଏଇଟା ଇ କାମଟା କରିପାରିବେ, କାରଣ ଛୁଆଦିନୁ ଯେନ୍ ତାଙ୍କର ସ୍କୁଲ ପରିବେଶରେ ଯେନ୍ ଗଛ ଖୁଁଟ ମାନେ ଅଛି, ସେ ତାର୍ ଚିହ୍ନଟ କରବା, ତାର୍ ଦ୍ରବ୍ୟଗୁଣ ସମ୍ପର୍କରେ ଯଦି ସେମାନଙ୍କୁ ଅବଗତ କରାଯାଇ ପାରତା ବୋଲେ ବୋଧ ହୁଏ ସେମାନେ ଆଗକେ ଗୋଟେ ବଡ଼ ବୈଜ୍ଞାନିକ ହେଇପାରତେ ଆର୍ ତାଙ୍କର ଗବେଷଣାମୂଳକ ତାର ଅନୁସନ୍ଧିତ୍ସୁ ମନୋଭାବଟା ବି ବୃଦ୍ଧି ପାଏତା, ଯେନ୍ଟାକି ଆମର୍ ଏରିଆରେ ଲେକୁନା ଅଛେ ବୋଲି ମୁଇଁ ଅନୁଭବ କରୁଛେଁ। କାରଣ ଏନ୍ତା ଏ ଗଛ ଖୁଁଟ ଭିତରେ ଏନ୍ତା ଜିନିଷ୍ ମାନେ ଅଛି ଯେନ୍ଟାକି ଆଜ୍ ଯାକ ରିସର୍ଚ୍ଚ ନୁହେଁ ହୁଏ ତାଲ୍, ଆଉର୍ ସେ ତାର ବ୍ୟାପକ ସମ୍ଭାବନା ଅଛି ରିସର୍ଚ୍ଚର।
ପ୍ରକୃତି ବଞ୍ଚିଲେ ଆମେ ବଞ୍ଚିମା। ପ୍ରକୃତିର ତିହାର ହଉଛେ ନୂଆଖାଇ, ଆର୍ ନୂଆଖାଇର ଆର ଦିନ ଏନ୍ତା ଗୋଟେ କାର୍ଯ୍ୟକ୍ରମ ରେଙ୍ଗାଲପାଲି ଗାଁନୁ ଗିରିଧାରୀ ଡନସନା ବାବୁ ଯେନ୍ କରୁଛନ୍, ସେଟା ସମାଜକେ ଗୋଟେ ବଢ଼େଟେ ବାର୍ତ୍ତା ଦଉଛେ। ନୂଆଖାଇକେ ଯିଏ ଯେନ ଥିଲେ ବି, ସହରେ ଥାଉ ବିଦେଶେ ଥାଉ, ସେ ଗାଁକେ ଆସି ଗାଁନୁ ତାର ଜନମ ଆଉ ଗାଁ ମାଲ୍ ଲାଗି ସେ କିଛି କରବାର୍ ଗୋଟେ ତହକଟେ ଦେସି। ଇ ନୂଆଖାଇ ଦିନ ଗାଁର ସମସ୍ୟାକେ ବୁଝିକରି ଗାଁର ପ୍ରକୃତିକେ ଆଗକେ ନେବାର୍ ଲାଗି ସେ ଯେନ୍ମାନେ ବାହାରେ ରହୁଛନ୍ ସେମାନେ ବି କିଛି କାମ କରିବେ ବୋଲିକରି ଆମେ ଆଶା କରସୁଁ। ଆଉ ସେ ବ୍ୟକ୍ତିମାନେ ଯେନ୍ମାନେ ଗାଁ ଠାରୁ ଦୂରେଇକରି ରହୁଛନ୍, ସେମାନେ ଯେତେବେଲେ ଗାଁକେ ଆଉଛନ୍, ଗାଁର ସୁବିଧା ଅସୁବିଧାକେ ବି ଜାନବାର୍କେ ପଡ଼ବା। ଆଉ ଏଛେନ୍କା ଆମର୍ ଲାଗି ଗୋଟେ ବଡ଼ ସମସ୍ୟା ହଉଛେ ଯେ ପ୍ରକୃତି ପରିବେଶକେ କେନ୍ତା କରି ସୁରକ୍ଷା କର୍ମା। ଆଉ ପ୍ରକୃତି ପରିବେଶକେ ସୁରକ୍ଷା ଦେବାର୍ ଲାଗି ନୂଆଖାଇର ବାସି ଦିନ ରୋଡ଼ ସାଇଡ଼୍ରେ, ରେଙ୍ଗାଲପାଲି ଗାଁର ରୋଡ଼ ସାଇଡ଼୍ରେ ଇ ଯେନ୍ ଯୁବକଙ୍କର ଗୋଟେ ଅଭିନୟ କାର୍ଯ୍ୟକ୍ରମ ରଖିଛନ୍, ସେଟା ବଢ଼େଟେ ବାର୍ତ୍ତା ଦଉଛି। ଆସୁନ୍ ଏନ୍ତା ଆମେ ସଭେ ବି ଆମର୍ ପ୍ରକୃତିର୍ ଲାଗି, ଆମର୍ ସଂସ୍କୃତିର୍ ଲାଗି ସଜାଗ ହେମା, ତେଭେ ଯାଏ ଆମେ ଗୋଟେ ସୁନ୍ଦର ସମାଜ ଗଠନ କରବାର୍ ଲାଗି ସଫଳ ହେମା। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ମୁଇଁ ଗେଷ୍ଟ ରିପୋର୍ଟର କେଦାରନାଥ ସାହୁ। ଗଣଦୃଷ୍ଟି ହଉଛେ ଆପଣମାନଙ୍କର ଚ୍ୟାନେଲ୍। ଆପଣମାନଙ୍କର ସୁଖର ଦୁଃଖର କଥାକେ ସବୁବେଲେ ଆମର୍ ଚ୍ୟାନେଲ୍ ଆଗକେ ଆନୁଛେ। ଆଉ ଆଜ୍ ଆପଣମାନଙ୍କୁ ଅନୁରୋଧ କରୁଛେ ଯେ ଆମର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଓ ଆପଣଙ୍କର ମୂଲ୍ୟବାନ ମତାମତ ଦେବାର୍କେ ନାଇଁ ଭୁଲୁନ୍। ଫେର୍କେ ଆପଣମାନଙ୍କୁ ସମକୁ ନୂଆଖାଇ ଜୁହାର।